ରାତିରେ ଝାଳ ବୋହିବା ଅନେକ ଲୋକଙ୍କ ପାଇଁ ଏକ ସାଧାରଣ ଘଟଣା, ବିଶେଷ କରି ଗରମ କିମ୍ବା ଆର୍ଦ୍ର ପାଗରେ। କିନ୍ତୁ ଯେତେବେଳେ ଏ ସମସ୍ୟା କୌଣସି ସ୍ପଷ୍ଟ କାରଣ ବିନା ବାରମ୍ବାର ଘଟିଥାଏ, ଏହା ଶରୀର ଭିତରେ ଏକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାର ମଧ୍ୟ ଲକ୍ଷଣ ହୋଇପାରେ। ଏ ଝାଳ ବୋହିବା ହରମୋନ ଅସନ୍ତୁଳନ, ସଂକ୍ରମଣ, ମାନସିକ ଚାପ କିମ୍ବା କର୍କଟ ଭଳି ଗମ୍ଭୀର ରୋଗ ସହିତ ଜଡ଼ିତ ହୋଇପାରେ। ତେଣୁ ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ରାତିରେ ଝାଳ ବୋହିବା କେବଳ ପାଗର ପ୍ରଭାବ ନୁହେଁ, ବରଂ କେତେକ ସମୟରେ ଏହା ଶରୀରରୁ ଏକ ଚେତାବନୀ ମଧ୍ୟ ହୋଇପାରେ, ଯାହାକୁ ଅଣଦେଖା କଲେ ଭବିଷ୍ୟତରେ ଏହା କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ରାତିରେ ବାରମ୍ବାର ଝାଳ ବୋହିବା ସ୍ୱାସ୍ଥ୍ୟ ପ୍ରତି ସତର୍କ ଘଣ୍ଟି। ଶରୀରରେ ଏହା ଲୁକାୟିତ ରୋଗର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ଏଭଳି ଲକ୍ଷଣକୁ ହାଲୁକା ଭାବରେ ନିଆଯିବା ଉଚିତ ନୁହେଁ। ହରମୋନ ଅସନ୍ତୁଳନ ଯୋଗୁଁ ରାତିରେ ଶରୀରରୁ ଝାଳ ବୋହିଥାଏ। ମହିଳାଙ୍କ କ୍ଷେତ୍ରରେ ମାସିକ ଋତୁସ୍ରାବ ପୂର୍ବରୁ ଏଭଳି ଲକ୍ଷଣ ଦେଖାଯାଏ। ଟେଷ୍ଟୋଷ୍ଟେରନ୍ ସ୍ତର ହ୍ରାସ ପାଇଲେ ପୁରୁଷଙ୍କଠାରେ ମଧ୍ୟ ଇଏ ଲକ୍ଷଣ ଦେଖାଦିଏ। ଥାଇରଏଡ୍ ଭଳି ଏଣ୍ଡୋକ୍ରାଇନ୍ ସମସ୍ୟା ମଧ୍ୟ ଇଏ ଲକ୍ଷଣକୁ ବୃଦ୍ଧି କରିପାରେ। ଟିବି ରୋଗୀଙ୍କ କ୍ଷେତ୍ରରେ ଏହା ଏକ ସାଧାରଣ ଲକ୍ଷଣ। HIV, malaria ଏବଂ ବ୍ରୁସେଲୋସିସ୍ ରୋଗ ହେଲେ ରାତିରେ ଝାଳ ବୋହିଥାଏ। ମାନସିକ ଚାପ, ଅତ୍ୟଧିକ ଚିନ୍ତା ମଧ୍ୟ ରାତିରେ ଝାଳ ଆସିବାର ଏକ ପ୍ରମୁଖ କାରଣ। ଜ୍ୱର ହ୍ରାସକାରୀ ଔଷଧ ମଧ୍ୟ ଶରୀରର ତାପମାତ୍ରାକୁ ପ୍ରଭାବିତ କରେ। ଏପରି ପରିସ୍ଥିତିରେ ବିଳମ୍ବ ନ କରି ଡାକ୍ତରଙ୍କ ଦ୍ୱାରା ତୁରନ୍ତ ଯାଞ୍ଚ କରିବାର ଆବଶ୍ୟକତା ରହୁଛି।